ମର୍ଣ୍ଣିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ ଥିବେ ଆର୍ ଆମେ ବି ଭଲ ଅଛୁ। ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ସକାଳୁ ଉଠିକି ଦେଖ, ମୋର କାମ ଆରମ୍ଭ ହେଇଗଲା। ସକାଳର ପହିଲି ଗାଡ଼ିରେ ଯେନ୍ତା ବିଲୁଦୁଛନି ସେନ୍ତା ଘରେ ପଉଛେ। କେନ ପଉଛେ ଦେଖୁଛେ, ଜାନି ନାଇଁ ହେବାର୍। ହେଲେ ଗୁଟେ ଝରକା ବନ୍ଦ ଅଛି କିନି, ସେଥିର୍ଲାଗି, ନହେଲେ ବେଲେ ପଡ଼ତା। ଛାଡ଼ି ଯିବି ପ୍ରିୟା ମୁଁ, ଚାଲିଯିବି ପ୍ରିୟା ମୁଁ ତୋତେ ଛାଡ଼ିକି ବସିକେ। क्या पता, ଭୁଲିଗନି ନା ମୁଁ ଆଗ ବହୁତ ଶୁଣୁଥିନୁ ନହେଲେ ନାଇଁ। ତ ସକାଲର 7:30 ପାଖାପାଖି ହେଇଥିଲା, ମୁଇଁ ଭାଗି ସିଲେଇ ପକାଲିନ। ଛୁଆମାନେ ଯାଇଛନ୍ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲା ପରେ ସ୍କୁଲ ଯିବେ। ଆଉ ଆଜି ଥିଲା ନିକେଁ ଧନତେରସ, ତ ସମସ୍ତଙ୍କେ ହ୍ୟାପି ଧନତେରସ। ଧନତେରସର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ତ ପୂଜାପୂଜି ନେଇ କରି କହ ତ। ଆରୁ ଏଇଟା ନିକେ ମୁଇଁ କାଣା ଗୋଟେ କହୁଥିଲି କି ଭୁଲିଗନି ବୋଲିକିନା କହୁଥିଲି ବୋଲେ ତ ମୁଇଁ ହମେଶା ହେନ୍ତା ହେସି, କାଣା ଗୋଟେ ସୋର୍ କରିଥିମି, ମୋବାଇଲ୍ ସାମ୍ନାରେ ଆଇଲାନି ପାସରି ଦେସି। ତ ଆପଣମାନେ ଚ୍ୟାନେଲ୍ରେ ଯୋଡ଼ି ରହିଥିବେ, ଆଜକା ବହୁତ ସାରା କାମ ଅଛେ ବୋଲ ତ। ତ ଯେନ୍ଟା ଟିକେ ରଚି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। କାଁଜେ କି ମୁଇଁ କାମ କଲେନି ମୋତେ ଭିଡ଼ିଓ ବନାବାର୍କେ ଭଲ୍ ନାଇଁ ଲାଗେ। ସେ ଯଦି ବି ଭିଡ଼ିଓରେ କାମ ଭିଡ଼ିଓ କରବ କିନି କାମ କରିକିନା ବୋଲେ ସେ ଭିଡ଼ିଓ ଆଡ଼େ ଧ୍ୟାନ ଥିବା ବୋଲେ ସେ କାମର ସୋର୍ ନାଇଁ ଥାଏ ବୋଲେ ଲାଗୁଥିସି ମୋତେ। ଆରୁ ସେଥିର୍ଲାଗି ମୁଇଁ ନାଇଁ ବନା ହୁଏ। ଆରୁ ଇଟା ନିକେ ମୋର୍ ହେୟାର୍ ଷ୍ଟାଇଲ୍ କେନ୍ତା ହେଇଛେ ବୋଲି ଦେଖଉଥିଲି ବୋଲ ତ, ମତେ କରି ହେଇଥିଲି ଯେ ବାକି ଭଲ୍ ଲାଗୁଥିଲା ମତେ। ବାକି କିନି ଆଗ୍ ଆଡ଼େ ଥିସି କିନି ବେଲେ କାମ୍ କବାର୍ ଟିକେ କରବ, ସେ ବାଲ୍ଟା ଆଗଦି ଝୁଲୁଥିବା ବେଲେ ଲୁହୁଥିବା ବେଲେ କିନି ଏଥି ସେଥି ବୁଥି ହଉଥିସି, ନହେଲେ କିନି ଭଲ୍ ଲାଗ୍ସି। ଆଘ ଏନ୍ତା ବେନି ବହୁତ କରି ହଉନା, କିଏ କିଏ କରି ହେଇଛନ୍ କହେବେ। ମୁଇଁ ତ ଖୁବ୍ କରି ହୁଏ, ପ୍ରାୟ କରି ହୁଏ। ଦୁଇଟା କରି ହେମି ତ କରି ହେମି, ନହେଲେ କିନି ୱାନ୍ ସାଇଡ଼୍ ଏନ୍ତା ବେନି ଗଥି ହେମି। ସେତେବେଲେ କମ୍ ବାଲ୍ ଥିଲା ଯେ କିନି ଭଲ୍ ଲାଗେ। ତାର୍ ମାନେ ଏନ୍ତା ତାର୍ ମାନେ ଅଧା ଦୂର ଆସ୍ବା କିନି ହେନ୍ତା ଲୁହିଲେ ବି ଏନ୍ତା ଇଥି ସେଥି ବୁଦ୍ଧି ନାଇଁ ହୁଏ। ଇଟା ତ କିନି କାଣା ଗୁଟେ କରବ କିନି ଲୁହିବ ବେଲେ ଖାସ୍ କରିକିନି ପାଏନ୍ ପୁନା ଟିକେ ଉଞ୍ଚେଇ ଥିବ ବେଲେ କିନି ପାଏନ୍ ଥି ବୁଥି ହଉଥିବା ବେଲେ ଚଲେ। ମୁଇଁ ହେନ୍ତା ହେସି ଯେ କହୁଛେଁ କହ ତ କି କେନ୍ କପଡ଼ା ଲତା ଗୁଟେ ଜାଁକବ ବେଲେ କିନି ସିଆଡ଼େ କିନି ସେଟା ଫଟ୍ ଫଟ୍ କରୁଥିବା, ତ ଏନ୍ତା ହେସି କିନି। ତ ଫେର୍ ମୁଇଁ ଆସ୍ଲି, ଟେଲର୍ ଠାନେ ଲାଗି ପଡ଼୍ଲି ବୋଲ ତ, ଆରୁ ସିଲଉଛେଁ। ତ ଯେନ୍ତା ଜାଗାରେ ମୋବାଇଲ୍କେ ରଖିକିରି ସିଲଉଛେଁ ନି, ଖାପି ହେଲା ବେଲେ ମୋର୍ ମୋବାଇଲ୍ ଫଟ୍କିନା ଫାଟିଯିବା। ଆର୍ ହେନ୍ତା ବି ମୋର୍ ମୋବାଇଲ୍ ନିକେ ପଡ଼ି ପୁଡ଼ା କରି ନିକେ ପୁରା ଦାଗ୍ ହେଇଗଲାନ ଜାନିଛ। ନୂଆ ମୋବାଇଲ୍ ବେଲେ କାଏଁ କରବ, ହଁ, ବହୁତ ଫଟ୍ ଫଟ୍ ଲାଗୁଥିସି ମୋବାଇଲ୍କେ। ତାର୍ ମାନେ ଇନେ ସେନେ ସେ ସେଟିଂ କରି କରି ଭିଡ଼ିଓ ଟିକେ ବନାବାର୍ ଲାଗି ଜାନିଛ, ସେଥି ଅଧା କାମ୍ ଗୁନ୍ଦଲି ହେଇଯାଏସି। ତ ମତେ କିନି ଜଲ୍ଦି ଜଲ୍ଦି ସବୁ ଉସ୍ରାବାର୍ ଥିସି କିନି, ସେଥିର୍ଲାଗି ନି ମୁଇଁ ସକାଲ୍ ବେଲିଆ ଟିକେ ଭିଡ଼ିଓ ବନାଲେ ବି କିନି ତାର୍ ମାନେ ଇନେ ସେନେ ଟିକେ ଟିକେ କରି ପକେଇଥିସି। ଛୁଆମାନେ ସ୍କୁଲ୍ ନାଇଁ ଯିବାର୍ ତ କିନି ମୋର୍ ପୁରା ବ୍ୟାଣ୍ଡ ବାଜି ଯାଉଥିସି ଜାନିଛ, ପୁରା ଅଥା ହେଇଯିବ। ଏବେ ନିକେ ଏଟା ସବେ ଆସିଥିଲେ ନ ଟ୍ୟୁସନ୍ରୁ, ଆର୍ ପରି ନିକେ ବାବୁକେ ପାଉଡ଼ର ମଖଉଛେ, ସେଟା ଫେର୍ ଜୋର ଜବରଦସ୍ତି। ଇତାକେ ଭଲ୍ ଲାଗ୍ସି ଲେଖେ ଲାଗୁଛେ ସେ ତାକେ ପାଉଡ଼ର ମଖାବାର୍ ଲାଗି। ସବୁବେଲେ କିନି ଆମେ ପଛକର୍ ଭୁଲି ଯାଇଥିମୁ ବୋଲେ ତ ସେ ପରି ନିକେ ଡାକି ଡାକିକିନା ବାବୁକେ ମଖଉଥିସି। ତ ଏଇଟା ନିକେ ବାବୁ ବାହାରିଥିଲା ନ ଗାଧି ଗୁଧାକିନା, ଲିକା ବି ବାହାରିଥିଲା ନ, କୁଟୁ ଗାଧୁଛେ, ପରି ଗାଧବା ତାଲି, ଏନ୍ତା କରିକିରି ସବୁ ଅଛନ୍ କହ ତ। ଆରୁ ମତେ ଜଣେ କମେଣ୍ଟ କରିଥିଲେ କି ଦିଦି, ତମର କେତେଟା ନିନି ବାବୁ ବୋଲିକିନା। ତ ଆମରଟା ମୋରଟା ତ ଦୁଇଟା ବୋଲ ତ। ଚାରିଟା ଅଛନ୍ ବେଲେ କିନି ଲୋକ୍ ଦେଖିଲେ କିନି ସବେ ତାର୍ ମାନେ କନଫ୍ୟୁଜ୍ ହେସନ୍ କି ତମର୍ କେତେଟା ନିନି ବାବୁ ବୋଲିକିନା। ଏକ୍ଚୁଆଲି ମୋରଟା ନିକେ ନିନି ଗୁଟେ ଆର୍ ବାବୁ ଗୁଟେ, ଆର୍ କିନି ଆର୍ ଦୁଇଟା କିନି ସେଟା ମୋ ନାନୀ ଘରର୍, ଆମର୍ ପରି ଆର୍ ଲିକା। ତ ସେମାନେ ବି ମୋର୍ଟା ନ ବୋଲ ତ। କହେବାର୍କେ ଗଲେ କିନି ଚାରିଟା ଛୁଆ ମୋର୍ ଆମର୍ ଏଖା, ଦୁଇ ଭଉଣୀଟା ଏକା। ତ ଯିଏ ପଚରାଲେ ମୁଇଁ କହିଦେସି ଦୁଇଟା ବୋଲିକିରି, ନାହେଲେ କିନି ହେନ୍ତା ଯିଏ ପଚରାଲେ କିନି ଆଗ ତମର୍ ଚାରିଟା ନିନି ବାବୁ ଗୋ ବୋଲେ ହଁ କର୍ସି ଜାନିଛ। ତ ସେମାନେ ପଚରୁଥିଲେ କି ତମର୍ କେତେଟା ନିନି ବାବୁ ବୋଲିକିନା, ତ ଦୁଇଟା ବୋଲ ତ। ଆରୁ ବଡ଼ ବଡ଼ଟା ଦୁଇଟା ନାନୀ ଘରର୍ଟା, ଆରୁ ସାନ୍ ସାନ୍ଟା ଦୁଇଟା ଆମର୍ଟା। ତ ସେମାନେ ସବେ ଏଠାନେ ଅଛନ୍ ବୋଲ ତ, ଏନ୍ତା ପଢ଼୍ସନ୍ କିନି, ପଢ଼ୁଛନ୍ କିନି। ଆରୁ ଅଧା ଲୋକ୍ ନେଇ ବି ଜାନିଥିବେ, ଆମେ ଦୁଇ ଭଉଣୀ କିନି ଦୁଇ ଭାଇକେ ଏକା ମ୍ୟାରେଜ୍ କରିଛୁଁ। ଯେନ୍ ଯେନ୍ ପଛେ ଜୁଡ଼ଲାଟା ମାନେ କିନି ସେମାନେ ନେଇ ବି ଜାନନ୍ କିନି, ସେଥିର୍ଲାଗି କହି ନଉଛେଁ। ତ ଆମେ ଦୁଇ ଭାଇକେ କିନି ଆମେ ଦୁଇ ଭଉଣୀ ମ୍ୟାରେଜ୍ କରିଛୁଁ ବୋଲ ତ। ଆର୍ ଆମେ ଦୁଇ ଭଉଣୀ ନିଜର୍ଟା ନ, ଆରୁ ମୋର୍ ହଜବେଣ୍ଡ ଆରୁ ମୋର୍ ଜିଜୁ ବି ସେମାନେ ନିଜର୍ଟା ନ। ତ ଆମର୍ ସବୁ କିଛି ଠାନେ କି ଆରୁ ମୁଇଁ ଛୁଆ ପିଲା ରଖିକିନା ଏଠାନେ ଅଛେଁ।
ଛୁଆମାନେ ପଢ଼ୁଛନ୍ ବୋଲ ତ ଏଠାନେ ବେଲପଡ଼ାଥି। ଆଉ ମୋ ନାନୀ ମାନେ କିନି, ମୋର୍ ଶାଶୁ ଶ୍ୱଶୁର, ମୋ ନାନୀ, ମୋର୍ ଗଇଁ ଆର୍ ମୋ ନାନା ଗୁଟେ କିରି ଆର୍ ମୋ ନାନୀ ମାନେ କରି ଗାଁ ଥି ଅଛନ୍। ତ ଏନ୍ତା ଅଛୁଁ ବୋଲ ତ। ତ ଏଇଟା ନିକେ ମୁଇଁ ଆଲୁ ଭଜା କରୁଛେଁ, ବାବୁ ଲାଗି ରୁଟି ବନଉଛେଁ, ଛୁଆମାନେ ଭାତ ନେବେ, ଦାଏଲ୍ ଫେର୍ ବନେଇଛେଁ, ଆଉ ଆଚାର୍ ଆଉ କିନି ଟମାଟୋ ସସ୍ କାଣା କାଣା କରି ଦେଇ ଦୁଆ କରି ଦେମିନ। ବାବୁ କିନି ଆଲୁ ଆରୁ ଟମାଟୋ ସସ୍ ନେବା, ଆର୍ ଛୁଆମାନେ ନିକେ ଆଚାର୍ ଆରୁ ଆଲୁ ଭଜା ଦାଏଲ୍ କରି ନେମୁ ବଇଲେ। ତ ହଁ କଲି ମୁଇଁ। ଆରୁ ବାବୁ ଇଆଡ଼େ ଦେଖନ୍ ରେଡ଼ି ହେଲାନ। ଆର୍ ଛୁଆମାନେ କିନି କେହି ନାଇଁ ବାହାରି, କିଏ ବେଲେ କିନି ଲିକା ଆର୍ ବାବୁ ବାହାରି ସାରିଛନ୍ ଖାଲି। ଆଉ ପରୀ ଆର୍ କୁଟୁ ଅଛନ୍ ତାଲି। କୁଟୁ ତ ଗାଧୁଛେ, ଏବେ ବାହାରିବା ସେ ନି ବାହାରବାର୍ ତାଲ୍। ଏନ୍ତା କରି କରି ଟିକେ ଲେଟ୍ ହେଇଯାଏସି ବୋଲେ ତ। ଆରୁ ଛୁଆମାନକେ ମତେ 9:45 ତକ୍ ବଟାବାର୍ ଥିସି ଯେନ୍ତା କଲେ ଗଲା। ତ ହରବର ତରବର କେତେ ଘାଣ୍ଟି ସାନି ହଉଥିବ ମୋବାଇଲ୍, ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରିପାରେ ଏଇଟା ମାନେ ଥିବାର୍ ତକ୍। ଆଜକା ଏଇଟା ଟିକେ ବାହାର କରିକିନା ସାଧା ଦେଖେ ଦେଖେ ନଉଛେଁ।
9:45। ଏ ବାବୁ, ତୋର ଦାନ୍ତ ସତେ ଏତେ ଭୁଙ୍ଗଲ ହେଇଯାଇଛେ କାଁ କି ଦାନ୍ତ ଗୋଟେ ଭାଙ୍ଗବା ନି? ଏ ଦାନ୍ତ ଭାଙ୍ଗବା କେରେ? ଚାଲ ଚାଲ, ହେଲାନ ଟାଇମ୍ ହେଲାନ ଜୋରେ ପଡ଼ିଗଲା ଫେରେ।
ଧରି ଦେଇଛ।
ଏଛେନ୍ ଦେଖ ଘର୍ ଦୁଆରର ହାଲତ କାଣା ହେଇଛି ଯେ ମୁଇଁ ଟେଲର୍ ଉପରେ ଯେନ୍ତା କରିଛେଁ, ଛୁଆମାନେ ବେଡ୍ ଉପରେ ହେନ୍ତା କରିଛନ୍, ସୋଫା ଉପରେ ହେନ୍ତା କରିଛନ୍, ତଲ୍ ହେନ୍ତା କରିଛନ୍, ଆରୁ ମୋର୍ ହାଲତ କିଛି ଏନ୍ତା ଅଛି। ଏବେ ନିକେ ଏଟାକେ ସକଲୁନ୍ ସକଲୁନ୍ ମତେ ପୁରା 11, 11:30 ହେଇଯିବା। ବ୍ରସ୍ ଫ୍ରସ୍ ଟିକେ କର୍ମି, ପାଏନ୍ ପୁନା ଟିକେ ଚାହା ଚୁହି ଟିକେ ପିଇମି ମୁଇଁ ଗଲା, ଆଉ ନିକେ କାମ୍ କର୍ମି। ତ ଘର୍ ଦୁଆର ମୁଇଁ ସକଲି ଦେଲି କହ ତ, ବନ୍ଧେ ଚତ୍ରେ ଦେଲି। ଏଇଟା କାଚଲା କପଡ଼ା ଥିଲା, ତ ଏଇଟାକେ ନିକେ ମୁଇଁ ଏବେ ଶୁଖେଇ ନଉଛେଁ। ନି ବନ୍ଧେଇ କରି ଏନ୍ତା ଶୁଖେଇ ଦେଇଥିବ ବେଲେ କିନି ମତେ କେନ୍ତା ଲାଗ୍ସି, ଗୁଣ୍ ଗୁଣା ଉଡ଼ବା ବେଲେ ନି ସେ କପଡ଼ାନେ ଲଟକି ଯିବା ଏନ୍ତା ଲାଗୁଥିସି ବୋଲେ ତ ସଫା ନାଇଁ ଲାଗେ। ତ ସବୁଆଡ଼େ ବନ୍ଧେଇ ଦେଲି, ଆର୍ ଏଇଟା କପଡ଼ା ଥିଲା ବେଲେ କିନି ମୁଇଁ ଏଟାକେ ଶୁଖେଇ ନଉଛେଁ। ଆରୁ 10-11 ବଜେ ତକ୍, 10-11 ବଜେ ବାର କଥା ଆର୍ ଅଛେ ତାହେଲେ କେନୁ 12 ବଜେ ତକ୍ ଶୁଖିଯିବା। ଆରୁ ଇଟା ନିକେ କପଡ଼ା ଶୁଖେଇ ସାରମି, ଆର୍ ତାର୍ ପରେ ନିକେ ମୁଇଁ ଗଧା ପଧା କର୍ମି କହ ତ। ଏନ୍ତା ଶାଗ୍ ଆନିଛନ୍, ସୁର୍ଷୋ ଶାଗ୍, ସେଟାକେ ବାଛି ବୁଛା ନେମି ଆରୁ ଗାଧି ସାରିଲା ପରେ କିନି ଆରାମସେ ରାନ୍ଧି ପକାମି। ତ ଟାଇମ୍ ନିକେ ଏଇ ବେଲକେ ହେଇଥିଲାନ 11:15 ପଖାପଖି ହେଇଯାଇଥିଲାନ। ସବୁ କାମ୍ ସାରୁନ୍ ସାରୁନ୍ କିଲେ ଲେଟ୍ ହେଇଯାଏସି ବୋଲ ତ। ଆଉ ଯେନ୍ ଛାଙ୍କା ତାର୍ ମାନେ କିନି ମୁଇଁ 11 ବଜେ ତକ୍ କିନି ଖୁବ୍ ଅବସ୍ଥା ହେଇଥିସି ଆମର୍ ଘର୍ ତରେ ଜାନିଛ। 11 ବଜେ ଭିତରେ ଯେ ଗୁଟେ ଆମର୍ ଘରକେ ଆସ୍ଲା ତ ନିକା ନାଇଁ କହନ, ମିତାଥୁ ପୁହୁରି ଆର୍ ଦୁନିଆଥି ନେଇଥିବେ ବୋଲିକରି ଭାବବା ଜାନିଛ, ହେନ୍ତା ହେଇଥିସି। ଆଉ ଛୁଆମାନେ ଗଲା ପରେ ସଙ୍କଲି ପାରସି କିନି, ସେଥିର୍ଲାଗି। ତ ଦେଖୁନ୍, ସବୁଆଡ଼େ ସଙ୍କଲି ସୁଙ୍କଲା ଦେଲିନ, ବାଥରୁମ୍ରେ ଆନିକିନା ସବୁ ଗଦେଇଛେଁ, ବର୍ତନ ଅଛେ, କପଡ଼ା ଅଛେ, ଫେର୍ ସେଟା ଗାଧଲା ବେଲେ ସଫା କରମି, ଫେର୍ କେତେବେଲେ ହେବା ଯେ କିଏ ଜାନିଛେ, ହେ କିନି। ତ ଏବେ ନିକେ ଶାଗ୍କେ ଟିକେ ବାଛି ଦେଇଥିସି। ମତେ ଶାଗ୍ ବଛା କିନି ଖୁବ୍ କାଡ଼ ଲାଗ୍ସି ଜାନିଛ ମତେ। ମୁଇଁ ତ ଘରେ କିଏ କିଏ ଥିଲେ ନିକେ ଶାଗ୍କେ ନାଇଁ ବାଛେ, ବାଛି ଦିଅ ବସେ, ମତେ ଖୁବ୍ କଧରିଆ ଲାଗ୍ସି ଶାଗ୍ ବଛା ଜାନିଛ। ତ ଏଠାନେ ନିକେ କାଣା ଥିଲା, ସନ୍ ପାପଡ଼ି ଥିଲା, ଯେନ୍ଟା କି ଦୀପାବଳିର ଲାଗି ଆନିଥିଲେ, ତ ମୁଇଁ ସେଟାକେ ଖାଇଦେଲି ଟିକେ। ଆଉ ପଡ଼ିଗଲା ଲେଖା ଲାଗୁଛି, ହଇ ପଡ଼ିଗଲା। ତ ମୁଇଁ କେନ୍ତା କରି ଦେଖୁଥିଲି। ଏଇଟା ଥିଲା ଶାଗ୍, ଆଉ ସୁର୍ଷୋ ଶାଗ୍ ବୋଲ ତ କେତେ ଟଙ୍କାର ଆନିଛନ୍ ଯେ ଏଖି ଦୁରା ବାଗିର୍ ଦେଇଛେ। ତ ଯାଏସି ମୁଇଁ ସେଟାକେ ବାଛିଦେମି। ମୋର୍ ଚଷମାରେ ନିକେ କୁଲାଟା ପାଏଲା ଯେନି ପଡ଼ିଯାଇଥିଲାନ, ଇ ବୁଆ ବୋଲୁଥିଲି ମୁଇଁ, ପଡ଼ିଗଲେ ଗଲା ହେ କିନି। ଆରୁ ଚଷମାର ଫ୍ରେମ୍ ଆଉ ଚଷମା କେତେ ନେସି ପାୱାର ଚଷମା ଯେ ଆପଣମାନେ ଜାନିଛନ୍ କିନି କହେବେ। ଆରୁ ଲୋକ୍ କିନି ବଡ଼ା ଠକସନ୍ ବୋଲ ତ। ବାହାରେ ଏତେ ବଢ଼େଇ ଚଢ଼େଇ କରି କହେବେ ଯେ ଖୁବ୍ ବଲବ, କିଏ ନାଇଁ ପିନ୍ଧବାର୍ ନ ଯେ କିନି। ତ ଏଇଟା ଦେଖନ୍, ଶାଗ୍କେ ବାଛଲି ଆରୁ ହେତେ ଶାଗ୍ ବାହାରଲା ଖାଲି ବଲ ତ, ଆର୍ ସବୁ ଅବସ୍ଥାଟା ବାହାରଲା। ତ କବାଟ୍କେ ଖାପିଦେଲି ମୁଇଁ। କୁନ୍ଦ୍ରୁ ଦୁଇଟା ବି ଥିଲା, କାଟି ପକାଲି। ଦାଏଲ୍ ତ ଅଛେ ସକାଲରଟା, ଏବେ ଶାଗ୍ ଆରୁ କୁନ୍ଦ୍ରୁ ଭାଜ୍ମି, ଦାଏଲ୍ ଅଛେ ନ ବୋଲ ତ। ତ ଇଟାକେ ନିକେ ନେଇକିନା ରଖିନେସି ଆର୍ ମୁଇଁ ଯାଏସି ଗାଧମି। ଲେଟ୍ ହେଇଯିବା ବୋଲ ତ, ବହୁତ ଲେଟ୍ ହେଇଗଲାନ, 11:30 ପାଖାପାଖି ହେଇଗଲାନ। ତ ଇଟା ଏଠାନେ ଥାଉ, ମୁଇଁ ଯାଏସି ଗାଧମି।
ତ ଇଟାକେ ରଖିଦେଲି, ବାଇଗନ୍କେ ଫ୍ରିଜ୍ ନେ ଭରିଦେମି କହ ତ। ଫ୍ରିଜ୍ ନେ ଜରିନେ ଭରିକିନା ରଖିଥିଲେ ନି ଯାଏସି ହେଲେ ବନେଇ 7-8 ଦିନ ତ ପଲେଇ ଯାଏସି। ମୁଇଁ ତ ଜରି ମାନକେ ଭରି ଭରି ରଖିଦେଇଥିସି, ହେଲେ ଯେନ୍ ମାଛ୍ ମାଂସ ହେବା ଯେନ୍ ସପ୍ତାହ ବେଶୀ ବେଲେ ନି ଫ୍ରିଜ୍ ଥି ଥିଲା ଜିନିଷ୍ ବି ପାସରି ଯାଏସି ଜାନିଛ, ବାକି ଥିସି ବୋଲ ତ।
ତ ଏଟାକେ ରଖିଦେଲି। ଆର୍ ଚାଲନ୍ ଫିର୍ ମୁଇଁ ଯାଏସିଁ ଗାଧି, ଆରୁ ବହୁତ ସାରା କାମ କରବାର୍ ଅଛି। ଅଣ୍ଡା ଇଟା ରଖିଥିଲି ବୋଲେ ତ ଆଜ୍ ନାଇଁ ରାନ୍ଧେ ନାଇଁ ତାକେ ବୋଲୁଥିଲି। ଆର୍ ରଖିଛେଁ ଆର୍ ଦେଖୁଛେଁ ଯେନ୍ ଚାର୍ ମନ୍ କଲେ ଗୁଟେ ଗୁଟେ ଭାଜି ଭାଜି ଖାଉଛେଁ ବୋଇଲା ଭଳିଆ ଚଲେ। ତ ଛଅଟା ଥିଲାନ, ସବୁ ସରିଗଲାନ କହନୁ। ଆର୍ ଏଟାକେ ମୁଇଁ ପାଏନ୍ ନେ ନିକେ ରଖିଦେଇଥିମି, ଏନ୍ତା ଦେଇ ଦେଇଥିମି କହ ତ, ଯେନ୍ ଧୁଇଲ୍ ବେଲ୍ ବୁଲି ଗୁଟେ ଅଧେ ଥିବା ବେଲେ କିନି ଏନ୍ତା ପଡ଼ି ଯାଉଥିବା ପାନିନେ। ତ ସେଥିର୍ଲାଗି ନିକେ ଏଟାକେ ପାଏନ୍ ଥି ପକେଇନେମି ଆରୁ ରଖିଦେଇଥିମି। ଖରା ମାସ୍ ତାର୍ ବୁହା ନାଇଁ ପାରେ ଜାନିଛ, ହେଇ ପ୍ରକାରେ ଗରମ ଲାଗୁଛେ। ଦିନେ ଦୁଇ ଦିନ ଭଲ୍ ଲାଗଲାନ, ଅନ୍ଧାର କେନ୍ତା ଦିଶଲା ମୋର୍ ମୋବାଇଲ୍। ଦିନେ ଦୁଇ ଦିନ ଟିକେ ଥଣ୍ଡା ଥଣ୍ଡା ଲାଗଲା ବୋଲେ ତ। ଆରୁ ଏବେ ନିକେ ଫେର୍ ଯେନ୍ ଗରମକେ ସେ ଗରମ, ପୁରା ଏତେ ଝାଲ୍ ଦଉଛେ ଯେନ୍ କହନ। ଏବେ ମୁଇଁ ଗାଧିକିନା ବାହାରିଛେଁ, ମଖା ଘଷା ମୁଇଁ କିଛି ନାଇଁ କରିନ। ଏଠାନେ ଦେଖୁଥିବେ, ଏଇଟା ଗହଦିଟା ସିନ୍ଦୁର ଟିକେ ଖାଲି ଲଗେଇ ହେଲି ବୋଲେ ତ, ହେନ୍ତା ବି ଗହଦିବା ବେଲେ ପୁଛି ହେଇ ହେଇ ସବୁ। ମୋର୍ ବାଲ୍ ଅଛି ଲେଖେ ଲାଗୁଛେ, ସବୁଆଡ଼େ ଝଡ଼ି। ଓ ଚାଟି ଚାଟି ବୁଲୁଥିଲା। ଜେସିନ ଏବେକା ମୁଇଁ ରାନ୍ଧି, ମୋର୍ ଚଷମା କେନେ ଥୁଇ ଦେଇଛେଁ କେଜାନେ। ଆଉ ପାଏନ୍ ଟିକେ ମୁଇଁ ବସେଇଥିଲି ବୋଲେ ତ ତପି ଗଲାନ, କୋରି ହେଇଯାଇଥିଲି ପାଏନ୍ ଟିକେ ବସେଇକରି ବୋଲେ ତ ଗରମ ହେଇଗଲାନ। ପାଉଡ଼ର ନି ମାଖିଥିବି ବୋଲେ ମୋର୍ ତରା ତରା ଦାଗ୍ ନି ବହୁତ ଜାନି ହଉଥିସି, ପାଉଡ଼ର ଲଗେଇଦେଲେ ହେତି ଜାନି ନାଇଁ ହୁଏ। ଏଇଟା ଗୋଟେ ବ୍ରଣ ଅଛି ଯେ ଏଇଟା କିନି ଯିବାର୍ ନାଇଁ ନା ଭିତରକେ, ଏନ୍ତା ଟେକି ହେଇଛେ ନା, ତାର୍ ମାନେ ବ୍ରଣ ବାହାରିଥିଲା, ଛାଡ଼ଲାନ ବୋଲେ ତ, ହେଲେ ଫିର୍ ବି କିନି ସେଟା ହେନ୍ତା ବାହାରିଛେ ନା ବୋଲେ ଢୋପକୋ ଲେଖେ ହେଇଛେ। ଆରୁ ଆଜି ନିକେ ଧନତେରସ କେଞ୍ଜେ, ତ ସମସ୍ତଙ୍କେ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ବୋଲ ତ। ଆଉ ମୁଇଁ ନିକେ ଦୀପାବଳିର କିଛି ସାମାନ ଆନିଯିମି ବୋଲି ଭାବୁଛେଁ। ଏନ୍ତା ସାମାନ ବୋଇଲେ ବି ଛାଡ଼ ବୋଲ ତ, ଏନ୍ତା ଫଟକରା ଆର୍ ରଙ୍ଗ ରୁଙ୍ଗା ଟିକେ ଆନମି, ଆର୍ ଦୀପ ଦୁପା ଦିଟା ଆନମି। ତ ମୋର୍ ହଜବେଣ୍ଡ କିନି ଯଉଁ ବୋଲବେ ବୋଲେ ଯିମି, ଆର୍ ମୁଇଁ ଆନିଦେମି ନ, ତମେ ଥ ବୋଲବେ ବୋଲେ କିନି ସନ୍ଧ୍ୟାରେ ତାମାନେ ଆନିଦେବେ ନ। ମତେ ବି କଧରିଆ ଲାଗୁଛେ ବାହାର ଆଡ଼କେ ଯିବାର୍ ଲାଗି। ଆନିଦେମି ବୋଲବେ ବୋଲେ ଆନିଦେବ ନ ବୋଲମି, ମତେ ବୋଲେ କଧରିଆ କଧରିଆ ଲାଗୁଛେ। ଆର୍ ଯଉଁ ବୋଲବେ ବୋଲେ ଯିମା। ଆର୍ ଘର୍ ଦୁଆର୍ ଟିକେ ଧୁଇମି ବୋଲ ତ, ରାତି ନେ ଧୁଇମି ବୋଲଛେଁ। ଆରୁ ଯେତେ ବର୍ତନ ଥିଲା, ଯେତେ କପଡ଼ା ଥିଲା, ସବୁ ନିକେ ଏନ୍ତା ରଖି ନେଇଛେଁ। ସନ୍ଧ୍ୟାରେ ନିକେ 4 ବଜେ ବ୍ଲାଉଜ୍ ଟିକେ ଅଛି, ସିଲେଇ ଦେମି, ଆଉ ପାଇପିନ୍ ଲଗାବାର ଅଛି, ଲଗେଇଦେମି। ଆରୁ ତାର୍ ପରେ ନିକେ ରନ୍ଧାବଢ଼ା ଟିକେ ଜଲ୍ଦି ସରେଇଦେମି, ଆରୁ ଘର୍ ଦୁଆର୍ ବି ଧୁଇଦେମି ବୋଲଛେଁ ରାତିନ। ଆଉ ସକାଲେ ନାଇଁ ହୁଏ, କାଲି ସକାଲେ ନାଇଁ ହୁଏ, ଛୁଆମାନେ ଥିବେ ବୋଲ ସ୍କୁଲ ଛୁଟି ହେବା। ହେଲେ ଘରେ ଥିଲେ କିନି ଧୋଇବ ବୋଲେ ମାଡ଼ି ମୁଡ଼ା କରି କାଦ କରିଦେସନ୍। ଆର୍ ରାତିଟା ଯେନ୍ଟା ଯେ ଶୁଇଦେବେ ସେମାନେ, ହେ କିନି ପଲଙ୍କ ଉପରକେ ଚଢ଼ କହେବ, ଧୋଇଦେବ ତଲାଡ଼େ ରେତି ରେତି, ପଙ୍ଖା ଚଲେଇଦେବ, ଶୁଖିଯିବା। ଏନ୍ତା ବି ଯେନ୍ ହିସାବେ ଗରମ ଲାଗୁଛେ ଯେ ପଙ୍ଖା ଚଲେଇକରି ଡେଲି ଶୋଇବାର୍ ପଡୁଛେ। ମୁଇଁ ତ ଫ୍ୟାନ୍ ଚଲଉଛେଁ ବେଲେ ବେଲେ ଘରେ ଏଖା ଦିନ ବେଲିଆ କହ ତ, ରାତି ଟିକେ ଥଣ୍ଡା ଲାଗୁଛେ, ଝରକା କବାଟ ଛନେ ଅଡ଼େଇଥିବ ବୋଲେ। ଟିକେ ଅଛି ଯେ ମତେ ବୁଲେଇ ବୁଲେଇ ଚାବି ଦେଲାନ। ଚାଲନ୍, ବେଶୀ କଥା ନାଇଁ ହୁଏନ, ରାନ୍ଧି ଯାଏସି।
ତ ଇଟା ନିକେ ଦେଖନ୍, ମୁଇଁ ରାନ୍ଧା ବଢ଼ା କିଛି ଭିଡ଼ିଓ ନାଇଁ କଲିନ। ଆର୍ ଇଟା ନିକେ ଯେନ୍ ମିର୍ଚା ଆଚାର୍ ସାଜିଥିଲି, ଇଟା ନିକେ ପୁରା ଅଧା ଡବା ହେଇଥିଲା ବୋଲେ ତ, ଆରୁ ଇଟା ନିକେ ମୁଇଁ ଖରାଥି ରଖିଥିଲି। ତ କେନ୍ତା କରି ପଡ଼ିଗଲା ଯେ କିଏ ଜାନେ, ଧୁକା ଧୁକି ବି ଆଜି ନି ହେଉଥାଇ। ଆର୍ ଯେନ୍ତା ଜାଗାରେ ରଖିଥିଲି ନିକେ, ସେ ଜାଗାରୁ ନି ପଡ଼ବାର୍ କଥା, କେନ୍ତା କରି ପଡ଼ିଗଲା ଯେ କିଏ ଜାନେ କହ ତ। ସବୁ ତଲେ ପଡ଼ିକରି ନିକେ ଝିଟି ହେଇଯାଇଥିଲା, ଏତ୍କି ଖାଲି ବଚିଛେ ଏଇଟା। ତ ଏଇଟା ଦେଖୁଥିଲି, ମୋର୍ ମେହନତ ବର୍ବାଦ ହେଇଗଲା, ବେକାର ହେଇଗଲା ବୋଲୁଥିଲି। ତ ଆର୍ ଏବେ ନିକେ ରାତି ହେଇଯାଇଥିଲାନ, ଆମେ
ବହୁତ କାମ ଥିଲା ବେଲେ କିନି କିଛି ନାଇଁ ଭିଡ଼ିଓ ବନାଲିନ ମୁଇଁ। ଆଉ ଏଇଟା ନିକେ ସବୁ ଫ୍ରିଜ୍ରଟାକେ ମାଜଲୁ, ଘର ଦୁଆରକେ ସବୁଆଡ଼େ ଧୋଇନୁ ବୋଲେ ତ। କାଲି ଦୀପାବଳି ଅଛି ବେଲେ ଯେନ୍ ଦିନ ମୁଇଁ ଭିଡ଼ିଓ ପୋଷ୍ଟ କରିଛି ସେଦିନ ତ ଦୀପାବଳି ଏକା। ତ ସମସ୍ତଙ୍କୁ ହେପି ଦୀପାବଳି। ଆଉ ଏଇଟା ରନ୍ଧା ଘର ବି ଧୋଇଦେବା, ବେସିନ୍କେ ଗଲା ଧୋଇଲୁ ବୋଲ ତ, ଫ୍ରିଜ୍କେ ମାଜଲୁ, ବେସିନ୍ ଧୋଇଲୁ, ଘର ଦୁଆର ସବୁ ରେତି ରେତି କରି ଧୋଇଦେଲୁ, ସଫା ହେଇଯାଇଛେ ସବୁଆଡ଼େ। ଏବେକା ଖାଲି କିନି ଗାଧମି ଟିକେ ବୋଲ ତ, ଗହଦେନା ପୁରା ଭିଜି ଗଲି ନା। ଗାଧି ଗୁଧା ସାରିଲା ପରେ ଖାଏମି। ଖାଏମୁ କହ ତ, ମୋର୍ ହଜବେଣ୍ଡ ବି ନେଇ ଖାଇଥାଇ ତାଲି। ତ ଚାଲନ୍, ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରଛେଁ। କେନ୍ତା ଦିଶି ଯାଉଛେଁ ଦେଖୁଛ କିନି। ତ ଗାଧେଇ ଯାଏସି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ ନେ, ସେତେବେଲେ ତକ୍ ବାଏ ବାଏ।